ଷ୍ଟାର୍ଟଅପ୍ ବିଜନେସ୍ କାଜେ ହେଲା, କାଜେ ନା ସେ ବହିରେ ଆପଣ ବିଜନେସ୍ କେନ୍ତା କିନା ଷ୍ଟାର୍ଟ କରିପାରିବେ, ମାନେ ଆପଣଙ୍କର ପାଇଁ ଗୋଟେ ଆଇଡ଼ିଆ ଅଛି, ନୂଆ କିଛି କରବାର ଇଚ୍ଛା ଅଛି, ନୂଆ ଗୋଟେ କମ୍ପାନୀଟେ କ୍ରିଏଟ୍ କରବା, ଯେନ୍ତାକି ହେଇଗଲା ଓୟୋ, ଓଲା, ତ ଉବର, ଏଇଟା ମାନେ ନୂଆ ନୂଆ ଆଇଡ଼ିଆ, ମାନେ କି କେନ୍ତା କିନା ଆମେ ଲୋକମାନଙ୍କର ମାନେ ବ୍ୟକ୍ତିଗତ ଲାଇଫ୍ରେ କିଛି ପରିବର୍ତ୍ତନ ଆଣିପାରମୁ ଆଉ ଲୋକମାନଙ୍କର ଲାଇଫ୍ଟା ଇଜି କରିପାରମୁ।
ହାଇସ୍କୁଲ ଷ୍ଟେଜ୍ରୁ ତାର ସୋସିଆଲ ଆକ୍ଟିଭିଟି ଆଉ ବିଜନେସ୍ ଉପରେ ତାର ମାନେ ଧୀରେ ଧୀରେ ମାଷ୍ଟରୀ ଆସିଯାଇଛି ଆଉ ବିଜନେସ୍ ଉପରେ ତାର ଇନକ୍ଲିନେସନ୍ ବହୁତ ଅଛି। ଆଉ +2 ପଢ଼ିଲା ବେଳକେ ଯେତେବେଳେ ହଷ୍ଟେଲରେ ରହୁଥିଲା ବଲାଙ୍ଗୀରରେ, ସେତେବେଳେ ସେ ମାନେ ବୁକ୍ଟେ ଲେଖିছে ଆଉ ଷ୍ଟାର୍ଟଅପ୍ ଉପରେ ତାର ବ୍ରେନ୍ଟା ବେଶୀ ଡେଭଲପ୍ କରିଛି।
ଇଂରାଜୀ ଭାଷାରେ ମାନୁଆଲ ଅଫ୍ ଷ୍ଟାର୍ଟଅପ୍ ବିଜନେସ୍ ପୁସ୍ତକ ଆମାଜନ ଭଳି ଭିନ୍ନ ଭିନ୍ନ ଆପ୍ରେ ଉପଲବ୍ଧ ହେଉଛି। ବହିଟି ଆନ୍ତର୍ଜାତୀୟ ପୁସ୍ତକ ମେଳାରେ ସାମିଲ ହୋଇଥିବା ସୁଦୀପ୍ତ କହିଛନ୍ତି। ସୁଦୀପ୍ତଙ୍କ ବାପା ଜଣେ ଆଇନଜୀବୀ ଏବଂ ବଡ଼ବାପା ଜଣେ ଶିକ୍ଷାବିତ୍। ପରିବାରରୁ କିଏ ବ୍ୟବସାୟ ଆରମ୍ଭ କରିନାହିଁ, ତେଣୁ ଭଲ ଚାକିରିଟିଏ କରିବା ପାଇଁ କହୁଥିଲେ ପରିବାର ଲୋକେ। ଏହାରି ଭିତରେ ଘରେ କିଛି ନ କହି ଲୁଚି ଲୁଚି ପୁସ୍ତକ ଲେଖୁଥିଲେ ସୁଦୀପ୍ତ। ପୁଅ ଲେଖିଥିବା ପୁସ୍ତକ ବିଶ୍ୱରେ ମାନ୍ୟତା ପାଇବ ବୋଲି ବାପା କେବେ ଭାବିନଥିଲେ। ଭବିଷ୍ୟତରେ ସୁଦୀପ୍ତ ଜଣେ ଶିଳ୍ପପତି ହେବା ସହ ସମାଜସେବା କାମରେ ନିଜକୁ ନିୟୋଜିତ କରିବେ ବୋଲି କହିଛନ୍ତି।
ଛୋଟବେଳେ ଭଲ ପାଠ ପଢୁଥିଲା ଆଉ ବିଜନେସ୍ ଉପରେ ତାର ବେଶୀ ଇଚ୍ଛା, ବହି ବୁହା ଲେଖେଇଛି, ବହୁତ ଖୁସି। ଆଉ ପରେ ଆମେ ଜାଣିକିରି ବହି ପବ୍ଲିଶ କରିକିରି ସବୁ ଜାଣିଲେ, ଘରେ ଖୁସି ସମସ୍ତେ ହେଲେ ଆଉ।
ବହି ପଢ଼ିବାଟା ବେଶୀ ଆଗ୍ରହ। ବେଳେବେଳେ ମୁଁ ପଚାରେ, ଭବିଷ୍ୟତରେ ତୁ କ'ଣ ହେବୁ? ଇଞ୍ଜିନିୟର ହେବୁ କି ନାଇଁ, ଡକ୍ଟର ହେବୁ କି ନାଇଁ, କାଣା ସେ ହେବୁ? ମୁଁ ଗୋଟେ ବିଜନେସମ୍ୟାନ୍ ହେବି। ସବୁବେଳେ ବିଜନେସ୍ କଥା ଭାବେ, ବିଜନେସ୍ କଥା କହେ, ବିଜନେସ୍ ବହି ଗୁଡ଼ାକ ଯାହା ଅଛି ଅଥରମାନଙ୍କର ସେ ବହି ପଢ଼େ। ଏମିତି ପଢ଼ି ପଢ଼ି କରି ତାର ଅନୁଭୂତିରୁ ସେ ଛୋଟ ବୟସରୁ ସେ ନିଜେ ଲେଖିଛି ଏବଂ ସେ ଗୋଟେ ଅଥର ହେଇଯାଇଛି।
ଇଚ୍ଛା ଥିଲେ ସଫଳତା ନିଶ୍ଚିତ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ସୁଦୀପ୍ତ। ଦିନକୁ ଦିନ ପୁସ୍ତକ ଲେଖା ପ୍ରତି ମୁହଁ ମୋଡୁଥିବା ଯୁବପିଢ଼ି ସୁଦୀପ୍ତଙ୍କ ଏହି ସଫଳତାରୁ ପ୍ରେରଣା ପାଇବେ, ଏହା ନିଃସନ୍ଦେହ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।